କରୁଛି ମୁଁ ସ୍ୱାତି। ତେବେ ପରଲୋକରେ ବ୍ରିଟେନ ରାଣୀ ଦ୍ୱିତୀୟ ଏଲିଜାବେଥ। ମୃତ୍ୟୁ ବେଳକୁ ତାଙ୍କୁ 96 ବର୍ଷ ହୋଇଥିଲା। ଗତ ବର୍ଷ ଅକ୍ଟୋବର ମାସରୁ ରାଣୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସମସ୍ୟା ଦେଖାଦେଇଥିଲା। ଗତ କିଛି ଦିନ ଧରି ସେ ଗୁରୁତର ହୋଇପଡ଼ିଥିଲେ। ସ୍କଟଲ୍ୟାଣ୍ଡରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରାଣୀ ଏଲିଜାବେଥଙ୍କ ଦେହାନ୍ତ ନେଇ ବକିଂହାମ ରାଜପ୍ରସାଦ ତରଫରୁ ସୂଚନା ଦିଆଯାଇଛି। ତେବେ ଏହି ବିବୃତ୍ତିରେ ଏକ ବକିଂହାମ ପ୍ୟାଲେସ ପକ୍ଷରୁ କୁହାଯାଇଛି ଯେ ବାଲମୋରାଲ ପ୍ରାସାଦରେ ରାଣୀ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ କୃତଜ୍ଞ ରାଷ୍ଟ୍ର ଶୋକାଚ୍ଛନ୍ନ ହୋଇପଡ଼ିଛି। ନାତି ପ୍ରିନ୍ସ ୱିଲିୟମ, ତାଙ୍କ ଭାଇ ପ୍ରିନ୍ସ ହାରି ପ୍ୟାଲେସରେ ପହଞ୍ଚିଲା ବେଳକୁ ରାଣୀ ଜୀବିତ ଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପରଲୋକ ହୋଇଥିଲା। ବ୍ରିଟେନ ରାଜତନ୍ତ୍ରରେ 70 ବର୍ଷ ଧରି ଶାସନରେ ରହିଥିଲେ ରାଣୀ ଦ୍ୱିତୀୟ ଏଲିଜାବେଥ। 1952ରେ ରାଣୀ କ୍ଷମତା ଗ୍ରହଣ କରିବା ପରଠୁ ବ୍ୟାପକ ସାମାଜିକ ପରିବର୍ତ୍ତନ ଆଣିଥିଲେ। ରାଷ୍ଟ୍ରର ସମୃଦ୍ଧି ଦିଗରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। ରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ ପୁଅ ଚାର୍ଲସ ରାଜା ହୋଇଛନ୍ତି। ରାଣୀଙ୍କ ପରଲୋକରେ ବ୍ରିଟେନ ସମେତ ବିଭିନ୍ନ ଦେଶରେ ଜାତୀୟ ପତାକାକୁ ଅବନମିତ କରାଯାଇଛି। ରାଣୀ ଏଲିଜାବେଥ ବ୍ରିଟିଶ ସାମ୍ରାଜ୍ୟରେ ସବୁଠୁ ଲମ୍ବା ସମୟର ରାଜତ୍ୱ କରିବାର ରେକର୍ଡ କରିଛନ୍ତି। ସେ ଗତ 70 ବର୍ଷ ତଳେ ନିଜ ପିତା ଜର୍ଜ ଷଷ୍ଠଙ୍କର ମୃତ୍ୟୁ ପରେ ରାଜଗାଦି ସମ୍ଭାଳିଥିଲେ। 2 ଦିନ ତଳେ ବ୍ରିଟେନର ନବନିଯୁକ୍ତ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ରାଣୀଙ୍କୁ ଭେଟିଥିଲେ। ରାଣୀ ତାଙ୍କୁ ପ୍ରଧାନମନ୍ତ୍ରୀ ନିଯୁକ୍ତ କରିଥିଲେ। ରାଣୀ ଏଲିଜାବେଥ ଦ୍ୱିତୀୟ ରାଷ୍ଟ୍ରମୁଖ୍ୟ ଭାବେ ତାଙ୍କ କାର୍ଯ୍ୟକାଳରେ ବହୁ ବଡ଼ ଘଟଣାର ସାମ୍ନା କରିଛନ୍ତି। ଯୁଦ୍ଧ ପରବର୍ତ୍ତୀ ଆର୍ଥିକ ସ୍ଥିତିର ମୁକାବିଲାଠୁ ଆରମ୍ଭ କରି ସାମ୍ରାଜ୍ୟକୁ ରାଜ୍ୟଗୋଷ୍ଠୀରୁ ପରିବର୍ତ୍ତନ, ଶୀତଳ ଯୁଦ୍ଧର ସମାପ୍ତି, ୟୁରୋପୀୟ ୟୁନିୟନରେ ବ୍ରିଟେନର ପ୍ରବେଶ, ପ୍ରତ୍ୟାହାର ପର୍ଯ୍ୟନ୍ତ ସବୁକିଛି ରାଣୀଙ୍କ ଶାସନ କାଳରେ ଘଟିଥିଲା। ରାଣୀ ଦ୍ୱିତୀୟ ଏଲିଜାବେଥ ତାଙ୍କର ଦୀର୍ଘ ଶାସନ କାଳରେ 15 ଜଣ ପ୍ରଧାନମନ୍ତ୍ରୀଙ୍କ ସହ କାମ କରିଛନ୍ତି। 1874ରେ ଜନ୍ମିତ ୱିନଷ୍ଟନ ଚର୍ଚିଲଙ୍କଠାରୁ ଆରମ୍ଭ କରି 1975ରେ ଜନ୍ମ ହୋଇଥିବା ଲିଜ୍ ଟ୍ରସ୍ଙ୍କୁ ରାଣୀ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇଛନ୍ତି। ବ୍ରିଟେନ ମହାରାଣୀ 21 ଏପ୍ରିଲ 1926ରେ ଲଣ୍ଡନର ମେଫେୟାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜର୍ଜ ଷଷ୍ଠ ଏବଂ ମାତା ଏଲିଜାବେଥ ଆଲେକ୍ଜାଣ୍ଡାର ମେରି। ତେବେ ପରଲୋକରେ ବ୍ରିଟେନ ରାଣୀ ଦ୍ୱିତୀୟ ଏଲିଜାବେଥ। ମୃତ୍ୟୁ ବେଳକୁ ତାଙ୍କୁ 96 ବର୍ଷ ବୟସ ହୋଇଥିଲା। 1926 ମସିହାରେ ଜନ୍ମ ହୋଇଥିଲେ ମେଫେୟାରରେ, ଲଣ୍ଡନର ମେଫେୟାରରେ ଏପ୍ରିଲ 21, 1926 ମସିହାରେ ଜନ୍ମ ହୋଇଥିଲେ ବ୍ରିଟେନର ମହାରାଣୀ ଦ୍ୱିତୀୟ ଏଲିଜାବେଥ ଏବଂ ତାଙ୍କ ପିତା ଥିଲେ ଜର୍ଜ ଷଷ୍ଠ ଏବଂ ମାତା ଏଲିଜାବେଥ ଆଲେକ୍ଜାଣ୍ଡାର ମେରି। 70 ବର୍ଷ ଧରି ଶାସନ ଭାର ସମ୍ଭାଳିଥିଲେ ବ୍ରିଟେନ ରାଜତନ୍ତ୍ରରେ ଏବଂ ସର୍ବାଧିକ 70 ବର୍ଷର ସେ କାର୍ଯ୍ୟକାଳ ତାଙ୍କର ଥିଲା। ସେ ଯେଉଁ ଶାସନ ଭାର ସମ୍ଭାଳିବା ପରେ ଅନେକ ପରିବର୍ତ୍ତନ ଆସିଥିଲା। ସାମାଜିକ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ, ରାଷ୍ଟ୍ରର ସମୃଦ୍ଧି ପାଇଁ ଅନେକ ଯୁଗାନ୍ତକାରୀ ପଦକ୍ଷେପ ସେ ନେଇଥିଲେ, ଯେତେବେଳେ ସେ 1952 ମସିହାରେ କ୍ଷମତା ଗ୍ରହଣ କରିଥିଲେ। ରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ ପୁଅ ଚାର୍ଲସ ରାଜା ହୋଇଛନ୍ତି ତାଙ୍କର। ତେବେ ତାଙ୍କ ପରଲୋକରେ ବ୍ରିଟେନ ସମେତ ବିଭିନ୍ନ ଦେଶରେ ଜାତୀୟ ପତାକାକୁ ଅବନମିତ କରାଯାଇଛି। ରାଣୀ ଏଲିଜାବେଥ ବ୍ରିଟିଶ ସାମ୍ରାଜ୍ୟରେ ସବୁଠୁ ଲମ୍ବା ସମୟ ଧରି ରାଜତ୍ୱ କରିଛନ୍ତି ଏବଂ ରେକର୍ଡ କରିଛନ୍ତି। ଗତ ଅକ୍ଟୋବର ମାସରୁ ରାଣୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସମସ୍ୟା ଦେଖାଦେଇଥିଲା। ଗତ କିଛି ଦିନ ଧରି ସେ ଗୁରୁତର ହୋଇପଡ଼ିଥିଲେ ଏବଂ ସ୍କଟଲ୍ୟାଣ୍ଡରେ 96 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ବାଲମୋରାଲ ପ୍ରାସାଦରେ ରାଣୀ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ ଶେଷ ସମୟରେ ମଧ୍ୟ ଆମେ କହିପାରିବା ପ୍ରଧାନମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ସେ ନିଯୁକ୍ତି ଦେଇ ଯାଇଛନ୍ତି ଲିଜ୍ ଟ୍ରସ୍କୁ, ନିଶ୍ଚିତ ଭାବରେ ଲିଜ୍ ଟ୍ରସ୍ ମଧ୍ୟ ସେ ସମୟକୁ ମନେ ରଖିବେ, କାରଣ ଠିକ୍ ମୃତ୍ୟୁର 2 ଦିନ ପୂର୍ବରୁ ହିଁ ଲିଜ୍ ଟ୍ରସ୍କୁ ନିଯୁକ୍ତ କରିଥିଲେ ରାଣୀ ଏଲିଜାବେଥ ଏବଂ ସେଥିପାଇଁ ମଧ୍ୟ ଯଦି ଦେଖିବା ସେ ଆସିପାରିନଥିଲେ, ଯେଉଁଥିପାଇଁ କି ସ୍କଟଲ୍ୟାଣ୍ଡରେ ହିଁ ତାଙ୍କୁ ଭେଟିଥିଲେ ଯାଇ ଲିଜ୍ ଟ୍ରସ୍ ଏବଂ 2 ଦିନ ତଳେ ଯେଉଁ ଲିଜ୍ ଟ୍ରସ୍କୁ ରାଣୀ ଭେଟିଥିଲେ ଏବଂ ତାଙ୍କୁ ନିଯୁକ୍ତି ଦେଇଥିଲେ। ଦ୍ୱିତୀୟ ରାଷ୍ଟ୍ର ମୁଖ୍ୟ ଭାବେ ରାଣୀ ଏଲିଜାବେଥ ତାଙ୍କ କାର୍ଯ୍ୟକାଳରେ ବହୁ ଗୁଡ଼ିଏ ଘଟଣାର ସାମ୍ନା କରିଛନ୍ତି। ଯୁଦ୍ଧ ପରବର୍ତ୍ତୀ ଆର୍ଥିକ ସ୍ଥିତିର କିଭଳି ମୁକାବିଲା କରାଯାଇଥାଏ, କାରଣ ଯୁଦ୍ଧ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବାକୁ ମିଳେ ଯେଉଁ ଦେଶରେ ଯୁଦ୍ଧ ହୋଇଥାଏ, ସେ ଦେଶ ଅନେକ ଆର୍ଥିକ ସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ ଏବଂ ସେ କ୍ଷେତ୍ରରେ ରାଣୀ ଦ୍ୱିତୀୟ ଏଲିଜାବେଥ ଯେଉଁ ସମୟରେ କାର୍ଯ୍ୟକାଳ ସମ୍ଭାଳିଥିଲେ, ସେ ସମୟରେ ସେ ଯୁଦ୍ଧ ପରବର୍ତ୍ତୀ ଆର୍ଥିକ ସ୍ଥିତିର ମୁକାବିଲା କରି ସେଥିରୁ ବାହାରି ଆସିଥିଲେ ଏବଂ ଶୀତଳ ଯୁଦ୍ଧର ସମାପ୍ତି, ୟୁରୋପୀୟ ୟୁନିୟନରେ ବ୍ରିଟେନର ପ୍ରବେଶ, ପ୍ରତ୍ୟାହାର ଏସବୁରେ ରାଣୀଙ୍କ ଶାସନ କାଳରେ ହିଁ ହୋଇଥିଲା ଏବଂ ସେ ତାକୁ ସଠିକ ଭାବରେ ତୁଲାଇଥିଲେ ମଧ୍ୟ, ଯେଉଁଥିପାଇଁ କି ସେ ସମସ୍ତଙ୍କ ପାଖରେ ଚିରସ୍ମରଣୀୟ ହୋଇ ରହିବେ ମଧ୍ୟ। 15 ଜଣ ପ୍ରଧାନମନ୍ତ୍ରୀଙ୍କ ସହ କାମ କରିଛନ୍ତି ରାଣୀ ଦ୍ୱିତୀୟ ଏଲିଜାବେଥ ଏବଂ 1874 ମସିହାରେ ଜନ୍ମିତ ଯିଏ ୱିନଷ୍ଟନ ଚର୍ଚିଲ ଏବଂ 1975 ମସିହାରେ ଲିଜ୍ ଟ୍ରସ୍ ଜନ୍ମ ହୋଇଥିଲେ। ଏହି ସମସ୍ତ ରାଜା ରାଣୀଙ୍କ ସହିତ ସେ କାମ କରି ଆସିଛନ୍ତି ଏବଂ କହିପାରିବା ଏ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଭାବେ ସେ ନିଯୁକ୍ତି ଦେଇଛନ୍ତି ଦ୍ୱିତୀୟ ଏଲିଜାବେଥ। ଏବଂ ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପୁଅ ଚାର୍ଲସ ଯେଉଁଭଳି ଭାବରେ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରୁଛନ୍ତି ଏବଂ ସେ ରାଜା ହୋଇଛନ୍ତି। ତେବେ ମୃତ୍ୟୁ ବେଳକୁ କଥା କହିବା ଯଦି, ତାଙ୍କ ନାତି ପ୍ରିନ୍ସ ୱିଲିୟମ୍ସ, ତାଙ୍କ ଭାଇ ପ୍ରିନ୍ସ ହାରି ତାଙ୍କ ପାଖରେ ଥିଲେ ଏବଂ ତାଙ୍କ ପରିବାର ମଧ୍ୟ ଉପସ୍ଥିତ ଥିଲେ।
I don't. I'm American. I just respect her service, and she inspired me personally. And I have daughters, so I really want to pass that legacy and that inspiration on to them.
We just think she was a fabulous monarch and did carry on stoically through so much. She's just a role model, wonderful lady. Not too many people will follow being the queen, but she is a tremendously wonderful woman.
I think I'm like a lot of people. I don't particularly approve the monarchy. I think it's expensive and it has a lot of disadvantages. On the other hand, I admire Queen Elizabeth very much. She's done her job. She's above politics. She's always gracious.
If you can't go to the UK and you can't be at Buckingham Palace or at Balmoral right now, and you are here in the USA, you want to come and pay your condolences. So I've just put this here so that people can come and pay their respects today.
She is the United Kingdom. She represents a part of me and a part of every British person, and she is the country. And so I was just absolutely devastated, and I knew I had to come somewhere where there'd be other British people where I could speak about it, and maybe find someone else who could also understand.
She's just always been someone who's been there. She's on our $5 note, and I don't know what this next chapter will look like without her. And it might be a wonderful next step for Australia, but it's still really sad to leave this era behind.
ବ୍ରିଟେନର ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ପରଲୋକରେ ସାରା ବ୍ରିଟେନରେ ଶୋକର ଛାୟା। ଭାରତ ବି ଶୋକ ବ୍ୟକ୍ତ କରିଛି। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ମୃତ୍ୟୁରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ରାଣୀଙ୍କ ପରଲୋକରେ ଏକ ଯୁଗର ଅବସାନ ହୋଇଛି। 7 ଦଶନ୍ଧି ଧରି କ୍ଷମତାରେ ରହିଥିବା ରାଣୀ ଦ୍ୱିତୀୟ ଏଲିଜାବେଥ ସବୁବେଳେ ଲୋକଙ୍କ ସୁଖ ଶାନ୍ତି ପାଇଁ କାମ କରିଛନ୍ତି। ରାଣୀଙ୍କ ପରଲୋକ ଏକ ଗଭୀର ଦୁଃଖ ଦେଇଥିବା କହିଛନ୍ତି ଦ୍ରୌପଦୀ ମୁର୍ମୁ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟୁଇଟ୍ କରି ଗଭୀର ଶୋକ ବ୍ୟକ୍ତ କରିଛନ୍ତି ଆଉ କହିଛନ୍ତି, 2015 2018ରେ ବ୍ରିଟେନ ଗସ୍ତ ବେଳେ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ସହ ସାକ୍ଷାତ ହେବାର ସୌଭାଗ୍ୟ ମିଳିଥିଲା। ତାଙ୍କର ଦୟା, ଆତ୍ମୀୟତା କେବେ ବି ଭୁଲି ପାରିବିନି। ରାଣୀଙ୍କ ସହ ସାକ୍ଷାତ ବେଳର ସମୟ ଆଲୋଚନାକୁ ମନେ ପକାଇଛନ୍ତି ମୋଦି। ଏଥିସହ ବିବାହ ବେଳେ ମହାତ୍ମା ଗାନ୍ଧୀ ଦେଇଥିବା ରୁମାଲକୁ ଦେଖାଇଥିଲେ ରାଣୀ ଦ୍ୱିତୀୟ ଏଲିଜାବେଥ ବୋଲି ମୋଦି ଟୁଇଟ୍ କରି ଜଣାଇଛନ୍ତି। ପରଲୋକରେ ବ୍ରିଟେନ ରାଣୀ ଦ୍ୱିତୀୟ ଏଲିଜାବେଥ ଆଉ ପରଲୋକରେ ତାଙ୍କର ସାରା ବିଶ୍ୱ ସ୍ତବ୍ଧ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ବି ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ପରଲୋକରେ ଶୋକ ବ୍ୟକ୍ତ କରିବା ସହ ହ୍ୱାଇଟ୍ ହାଉସ୍ରେ ଏକ ଶୋକ ପୁସ୍ତିକା ଦସ୍ତଖତ କରିଛନ୍ତି। ନ୍ୟୁୟର୍କ, ୱାଶିଂଟନରେ ଲୋକେ ଶୋକ ପ୍ରକାଶ କରିଛନ୍ତି।